ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ସେମାନଙ୍କର ଯେଉଁ ମନରେ ଭୟ ରହୁଥିଲା କି ସାଇନ୍ସ ପ୍ରତି, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ସାଇନ୍ସକୁ କେମିତି ଟ୍ୟାକେଲ୍ କରିବି ବା ସାଇନ୍ସର କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବି। ତ ନିହାତି ରୂପରେ ଆପଣଙ୍କୁ କହିଦେବାକୁ ଚାହୁଁଛି କି ସିଟି ପରୀକ୍ଷା ରିଗାର୍ଡ଼ିଂ ଯାହା ବି କ୍ଲାସେସ୍ ରହୁଛି, ସବୁକିଛି ଚ୍ୟାନେଲର ପ୍ଲେ ଲିଷ୍ଟରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ନିହାତି ରୂପରେ ଆଜିର କ୍ଲାସ୍ରେ ଆମେ structure and adaptation in plant ପଢ଼ିବା ବା ଉଦ୍ଭିଦ ଏବଂ ତାର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ଯେମିତିକି ବହୁତ ସାରା କୋଶ୍ଚିନ୍ ଆପଣମାନେ ଦେଖିଥିବେ କି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକର ଦେଖିଥିବେ, କେଉଁ ଗୁଡ଼ିକ ସବୃନ୍ତକ, କେଉଁ ଗୁଡ଼ିକ ଅବୃନ୍ତକ, ପାହାଡ଼ିଆ ଅଞ୍ଚଳର ବୃକ୍ଷ ଗୁଡ଼ିକ ଡାଳ ଗୁଡ଼ିକ କାହିଁକି ତଳକୁ ନୁଆଇକି ରହିଥାଏ, କେଉଁ ଗୁଡ଼ିକ କେଉଁ ଶ୍ରେଣୀର ପତ୍ର ଏବଂ ଯେଉଁ ପୁକେଶ ରହିଲା ଏବଂ ଗର୍ଭାଶୟ ରହିଲା କେମିତି ପ୍ରଜନନ ହେଇଥାଏ ବା ସେଥିରୁ ଯେଉଁ କୋଶ୍ଚିନ୍ ଆସେ ତାକୁ କେମିତି ଆପଣମାନେ, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଆମେ ତାକୁ କେମିତି ପ୍ରିପାରେସନ୍ କରିବୁ ବା କେମିତି ଆନ୍ସର୍ ଦେବୁ। ତ ନିହାତି ରୂପରେ ଆଜିର କ୍ଲାସ୍ରେ ସବୁକିଛି କ୍ଲିୟର ହେଇଯିବ। ଯେମିତିକି ଆମେ ପୂର୍ବରୁ ସବୁକିଛି କ୍ଲାସେସ୍ କରୁଥିଲେ, କମ୍ପ୍ଲିଟ୍ ଓଡ଼ିଆ କରିଛେ ଆମେ, କମ୍ପ୍ଲିଟ୍ ସାଇନ୍ସ, ଆପଣଙ୍କର ଏଇଟା ସାଇନ୍ସ କ୍ଲାସ୍ ଚାଲିଛି, ଷ୍ଟ୍ରକ୍ଚର ଆଣ୍ଡ ଆଡାପ୍ସନ୍ ଇନ୍ ପ୍ଲାଣ୍ଟର ଚାଲିଛି। ତ ନିହାତି ରୂପରେ ଆଜିର କ୍ଲାସ୍ରେ ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ଆପଣଙ୍କର ପଢ଼ିବା ଏବଂ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କେମିତି ହେଇଛି, ତାର କାର୍ଯ୍ୟ କ'ଣ, ସବୁକିଛି ଡିଟେଲ୍ସ ଜାଣିବା। ଯାହା ବି କୋଶ୍ଚିନ୍ ଆସୁଛି, ଯେମିତିକା କୋଶ୍ଚିନ୍ ଆସୁଛି ଏବଂ ଯେମିତିକା କୋଶ୍ଚିନ୍ ଆସିପାରିବ, ତା ଉପରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ଯେମିତି ଡିଟେଲ୍ସ ବୁଝୁଥିଲେ, ପ୍ରଥମେ ଥିଓରି କ୍ଲାସ୍ କରୁଥିଲେ, ତାପରେ MCQ classes କରୁଥିଲେ। ତ ଆଜି ମଧ୍ୟ ଆପଣଙ୍କର ଯେଉଁ ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଗଠନ ଏବଂ କାର୍ଯ୍ୟ ବିଷୟରେ ଆମେ ପଢ଼ିବା, ତାର ଆଜି ହେଉଛି ଥିଓରି କ୍ଲାସ୍। ଦେନ୍ ୟା ପରେ ଆପଣଙ୍କର MCQ class ଆସିବ। ତ ଆଜିର ଥିଓରି କ୍ଲାସ୍କୁ କମ୍ପ୍ଲିଟଲି ଭଲ ଭାବରେ ବୁଝିଲେ ଆପଣମାନେ MCQ କ୍ଲାସ୍କୁ ଭଲ ଭାବରେ କରିପାରିବେ ଏବଂ MCQ କଲାବେଳେ ଦେଖିବେ କି ବହୁତ ସହଜ ଲାଗୁଛି ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ିକ। ଓକେ, ତ ଡିଟେଲ୍ସ ଜାଣିବା structure and adaptation in plant ବିଷୟରେ। ୟା ପୂର୍ବରୁ ଆମେ ଯାହା ବି କ୍ଲାସ୍ କରିଛେ, ଯେମିତିକି ସିଲାବସ୍ ଯଦି ଦେଖିବା, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ର ସୋସିଆଲ ସାଇନ୍ସରେ ଆମେ ଅଲରେଡ଼ି କରିସାରିଛେ, ଯେଉଁଟାକି Stone Age, Vedic Age, Medieval Age। ତାପରେ ଆମେ ପଢ଼ିଥିଲେ stages of freedom movement and freedom movement in India ପଢ଼ିଥିଲେ, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ବିଷୟରେ ପଢ଼ିଥିଲେ, କେଉଁ ସ୍ପିୟରରେ ଆପଣଙ୍କର କେଉଁ ଲେୟରରେ କ'ଣ ଅଛି ସବୁକିଛି ପଢ଼ିଥିଲେ। ସେମିତି ସୋସିଆଲ ସାଇନ୍ସରୁ ଆମେ କରିସାରିବା ପରେ ସାଇନ୍ସର ମଧ୍ୟ different states and characteristics of matter ପଢ଼ିସାରିଛେ, chemical reaction ପଢ଼ିସାରିଛେ, micro organism ପଢ଼ିସାରିଛେ। ଆଜି ଆମେ ପଢ଼ିବା structure and adaptation in plants. Okay, ତ ନିହାତି ରୂପରେ ଡିଟେଲ୍ସ ବୁଝିବା। ତା ପୂର୍ବରୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ନେଇକି, ତ ନିହାତି ରୂପରେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁକିଛି କ୍ଲାସେସ୍ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଏଇ ଚ୍ୟାନେଲରେ ପାଇପାରିବେ। ସବୁକିଛି ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତା ସହିତ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସବୁକିଛି କ୍ଲାସ୍ ନୋଟ୍ସ, ବୁକ୍ର PDF, important PDF ଯାହା ବି ଆସୁଛି ଆପଣଙ୍କର, କେବଳ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନୁହେଁ, ଅଲ୍ ଟିଚିଂ ଏକ୍ଜାମିନେସନ୍ର, ତା ସହିତ ଡିଫେନ୍ସ ଜବ୍ର, OSSSର, OSSSର, ସବୁକିଛି ଏକ୍ଜାମ୍ର ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି ଏଇ ଚ୍ୟାନେଲରେ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରଥମେ ପ୍ରୋଭାଇଡ଼ କରୁଛି, ତ ନିହାତି ରୂପରେ BS Study Circle Official Telegram ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then ଚ୍ୟାନେଲର ଲୋଗୋ ଶୋ କରିବ, ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଆପଣଙ୍କର ବୁଝିବା ଉଦ୍ଭିଦର ବିଭିନ୍ନ ଅଂଶ, ତାର ଗଠନ ଓ କାର୍ଯ୍ୟ ବିଷୟରେ। ଓକେ, ତ ପ୍ରଥମ କଥା ହେଉଛି, ଆମେ ଯେମିତି ଶ୍ୱାସକ୍ରିୟା କରୁଛେ, ଆମେ ଯେମିତି ବଞ୍ଚିବା ପାଇଁ ଖାଦ୍ୟ, ଜଳବାୟୁ ଏଇସବୁ ଆବଶ୍ୟକ ଆମର, ସେମିତି ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଏଇସବୁ ଜୀବ ଶରୀରରେ ଯେମିତି ନିହାତି ଆବଶ୍ୟକ, ସେମିତି ଉଦ୍ଭିଦର ମଧ୍ୟ ନିହାତି ଆବଶ୍ୟକ। ଏଇସବୁ କାମ ପାଇଁ ଜୀବ ଦେହରେ ଯେମିତି ବିଭିନ୍ନ ଅଂଶ ରହିଛି, ସେମିତି ମଧ୍ୟ ଉଦ୍ଭିଦ ଦେହରେ ମଧ୍ୟ ବିଭିନ୍ନ ପ୍ରକାରର ଅଂଶ ରହିଛି। ଓକେ, ତ ନିହାତି ରୂପରେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆପଣଙ୍କର ଉଦ୍ଭିଦର ମୂଳ ବିଷୟରେ ପଢ଼ିବା। ତ ଦେଖନ୍ତୁ, ଏଇଟା ଗୋଟେ ଉଦ୍ଭିଦର ଦେଖିପାରୁଥିବେ, ଏଇଟା କ'ଣ ରହିଛି? ଫୁଲ ରହିଛି। ଏଇଟା ତାର ପତ୍ର, କାଣ୍ଡ, ଫଳ, ମୂଳ, ଏଇସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ପତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଦେଖିବା, ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିବା, ଫଳ କେମିତି ହେଉଛି ତାକୁ ଦେଖିବା, କାଣ୍ଡ କେତେ ପ୍ରକାରର ଦେଖିବା। ଓକେ, ତ ପ୍ରଥମେ ମୂଳ ବିଷୟରେ ଜାଣିବା, ଉଦ୍ଭିଦର ମୂଳ ବିଷୟରେ। ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରେ ଥାଏ, ତାକୁ ଆମେ ମୂଳ କହିବା। ମାଟି ତଳେ ଯେଉଁଟା ଥାଏ ଉଦ୍ଭିଦର, ତାକୁ ଆମେ ମୂଳ କହିବା ସାଧାରଣତଃ। କେତେକ ଆପଣଙ୍କର କାଣ୍ଡ ମଧ୍ୟ ମାଟି ତଳେ ରହିଥାଏ, ତାକୁ ଆମେ ଡିଟେଲ୍ସ ପଢ଼ିବା ଏହା ପରେ। କିନ୍ତୁ ଖାସ୍ କରିକି ପ୍ରତ୍ୟେକ ଉଦ୍ଭିଦର ପ୍ରାୟତଃ ଉଦ୍ଭିଦର ମୂଳ ଗୁଡ଼ିକ ମାଟି ତଳେ ଥାଏ। ଏହା ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ଓକେ।
ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ମାଟିର ବହୁ ତଳକୁ ଯାଇ ମାଟିକୁ ଧରି ରଖେ। ଫଳରେ ଗଛ ଦୃଢ଼ ହୋଇ ରହେ ଓ ମାଟି ଭିତରେ ଥିବା ଜଳ ସଂଗ୍ରହ କରେ। ଓକେ, ତ ମୂଳର କାମ କ'ଣ ହେଲା ନା ସେ ମାଟି ତଳେ ବଢ଼ିବ, ମାଟି ତଳକୁ ତଳକୁ ଏମିତି ଯିବ, ଯେଉଁଟାକି ମାଧ୍ୟାକର୍ଷଣ ଦିଗରେ ଆମେ କହିବା। ପୃଥିବୀର କ'ଣ ଥାଏ? ମାଧ୍ୟାକର୍ଷଣ ଶକ୍ତି ଥାଏ। ତ ମାଧ୍ୟାକର୍ଷଣ ଦିଗରେ ମୂଳଟି ଗତି କରିଥାଏ ଏବଂ ସେଇ ପ୍ରଧାନ ମୂଳରୁ ବିଭିନ୍ନ ପ୍ରକାର ଶାଖା ମୂଳ ବାହାରିଥାଏ, ଶାଖା ମୂଳରୁ ପୁଣି ପ୍ରଶାଖା ମୂଳ ବାହାରିଥାଏ। ଓକେ, ତ ଡିଟେଲ୍ସ ପଢ଼ିବା ମୂଳ ବିଷୟରେ। ଦେଖନ୍ତୁ, ମୂଳର ବିଭିନ୍ନ ଅଂଶ ବିଷୟରେ ଆମେ ଡିଟେଲ୍ସ ଜାଣିବା। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ, ଯେଉଁଟାକି ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ କ'ଣ କହିବା? ମୂଳତ୍ରାଣ କହିବା। ଓକେ, ତ କୋଶ୍ଚିନ୍ ଏମିତି ଆସିବ, ମୂଳତ୍ରାଣ ଆମେ କାହାକୁ କହିବା, ମୂଳତ୍ରାଣର ଅବସ୍ଥିତି କେଉଁଠି, ଏମିତିକା କୋଶ୍ଚିନ୍ ଆସିବ। ଓକେ, ତ ମୂଳତ୍ରାଣ କାହାକୁ କହିବା? ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳିଆ ଗୋଟେ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ ଆମେ ମୂଳତ୍ରାଣ କହିବା। ଓକେ, ମୂଳତ୍ରାଣ ପଛକୁ କୋଷର ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ତା ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ। ଏହି ମୂଳଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ଓକେ, ତ ପ୍ରଥମ କଥା ହେଉଛି ଗୋଟେ ପ୍ରଧାନ ମୂଳ ବାହାରିଥାଏ ଗଛର, ତାପରେ କିଛିଟା ସାଇଡ଼୍ରେ ଏଇଠି ଦେଖିପାରୁଥିବେ ତାର ପ୍ରଶାଖା ମୂଳ, ଶାଖା ମୂଳ ବାହାରିଥାଏ, ଶାଖା ମୂଳରୁ ପୁଣି ପ୍ରଶାଖା ମୂଳ ବାହାରିଥାଏ ଏବଂ ସେଇ ଯେଉଁ ପ୍ରଧାନ ମୂଳର ତଳକୁ ଆମର ମୂଳ ଲୋମ ଗୁଡ଼ିଏ ବାହାରିଥାଏ। ସେଇ ମୂଳ ଲୋମଟା ଖାସ କରି ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ଓକେ, ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ଏଇସବୁ ରହିଥାଏ। ଓକେ, ଏଇ ଯେଉଁ ଏଇଠି ଦେଖିପାରୁଥିବେ ମୂଳତ୍ରାଣ, ମୂଳତ୍ରାଣ କାହାକୁ କହିବା ତାର ଚିତ୍ର ଏଇଠି ଦେଖିପାରୁଥିବେ ଆପଣମାନେ। ଏଇଠି ପ୍ରଧାନ ମୂଳ ଦେଖିପାରୁଥିବେ, ମୂଳତ୍ରାଣ ଦେଖିପାରୁଥିବେ, ଶାଖା ମୂଳ ଦେଖିପାରୁଥିବେ, ପ୍ରଶାଖା ମୂଳ ମଧ୍ୟ ଦେଖିପାରୁଥିବେ। ଓକେ, ଦେଖନ୍ତୁ, ବିଭିନ୍ନ ଗଛର ଭିନ୍ନ ଭିନ୍ନ ପ୍ରକାରର ମୂଳ ଥାଏ। ଯେମିତିକି ବରଗଛ, ବରଗଛର ଓହଳ ଦେଖିଥିବେ, ଏଇଗୁଡ଼ିକ ତାର ମୂଳ। ଗଠନ ଆଉ କାର୍ଯ୍ୟ ଅନୁସାରେ ଏହାକୁ ବା ମୂଳକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଆଉ ରୂପାନ୍ତରିତ ମୂଳ କୁହାଯାଏ। ତ ଗଠନ ଆଉ କାର୍ଯ୍ୟ ଅନୁସାରେ ଆମେ ମୂଳକୁ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କ'ଣ? ପ୍ରଧାନ ମୂଳ, ଗୁଚ୍ଛ ମୂଳ, ଆଉ ଗୋଟେ ହେଉଛି ରୂପାନ୍ତରିତ ମୂଳ। ଓକେ, ଏଇ ଯେଉଁ ଚିତ୍ର ଦେଖିପାରୁଥିବେ, ଏଠି ଗୋଟେ ବରଗଛର ଚିତ୍ର ରହିଛି, ଗୋଟେ କିଆ ଗଛର ଚିତ୍ର ରହିଛି। ଓକେ, ଏଇ ଯେଉଁ ଦୁଇଟାଙ୍କ ଗଛର ମୂଳ ହେଉଛି ଅଲଗା ଅଲଗା। ଯେମିତିକି ଆମେ ପୂର୍ବ ଚିତ୍ର, ଏଇ ଯେଉଁ ପୂର୍ବ ଚିତ୍ରଟା ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ କ'ଣ ପାର୍ଥକ୍ୟ ଦେଖୁଛେ ନା ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛକୁ ସଳଖ ଭାବରେ ରଖିଥାଏ। ବରଗଛର ଓହଳଟା କ'ଣ କରିଥାଏ? ବରଗଛକୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ଏହାକୁ ସ୍ତମ୍ଭ ମୂଳ କହନ୍ତି। ଏଇଟା ଗୋଟେ ସ୍ତମ୍ଭ ପରିକା ରହିଥାଏ, ବରଗଛକୁ ସ୍ତମ୍ଭ ଭଳି ଆପଣଙ୍କର ଠେସ ଦେଇକି ବା ଆପଣଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ କରିଥାଏ ବରଗଛକୁ। କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି ରଖେ, ଏହାକୁ ଠେସ ମୂଳ କହିବା। ଆମର ବରଗଛର ଓହଳ ବା ବରଗଛର ମୂଳଟା ମାଟି ତଳକୁ ଯାଇଥାଏ, ଗୋଟେ ସ୍ତମ୍ଭ ପରି ଦେଖାଯାଇଥାଏ, ତେଣୁ ତାକୁ ସ୍ତମ୍ଭ ମୂଳ କହିବା। କିଆ ଗଛରୁ ବାହାରିଥିବା ମୂଳ କିଆ ଗଛକୁ ଠେସି କରି ରଖିଥାଏ, ତେଣୁ ଏହାକୁ ଠେସ ମୂଳ କହିବା। ଓକେ, ଦୁଇ ପ୍ରକାର ଜାଣିପାରିଲେ, ବରଗଛର ମୂଳକୁ ଆମେ ସ୍ତମ୍ଭ ମୂଳ କହିବା, କିଆ ଗଛର ମୂଳକୁ ଆମେ ଠେସ ମୂଳ କହିବା। ଏହି ପ୍ରକାର ମୂଳ ଆଉ କେଉଁ କେଉଁ ଉଦ୍ଭିଦର ଅଛି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ବାହାରେ ଦେଖିଥିବେ। ତ ଏ ସମସ୍ତ ପ୍ରକାର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ତ ନିହାତି ରୂପରେ କୋଶ୍ଚିନ୍ ଆସିବ, କେଉଁ ଗଛର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ? ଓକେ, ସେଇଭଳି ମୂଳା ଆଉ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ, ଏଗୁଡ଼ିକୁ ରୂପାନ୍ତରିତ ମୂଳ ମଧ୍ୟ କୁହାଯାଏ। ଓକେ, ତ ଦେଖନ୍ତୁ, ବିଭିନ୍ନ ପ୍ରକାରର ଗଛର ବିଭିନ୍ନ ପ୍ରକାରର ମୂଳ ରହିଥାଏ। ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଆପଣମାନେ ଯଦି ଦେଖିବେ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଯେଉଁ କୋଶ୍ଚିନ୍ ଆସିବ, ଆମର ଏମିତିକା କୋଶ୍ଚିନ୍ ହିଁ ଆସିବ। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା, ୟା ପରେ ମଧ୍ୟ ଆସିବ, ତାପରେ ମଧ୍ୟ ଆସିବ। ଓକେ, ତ ନିହାତି ରୂପରେ ଯାହା ବି ଆମେ ପଢ଼ିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକରି ହିଁ ପଢ଼ିବା, କେମିତିକା କୋଶ୍ଚିନ୍ ଆସିଥିଲା। ଓକେ, ତ ମୂଳର କାମ କ'ଣ ତାହେଲେ? ମୁଁ ଆପଣଙ୍କୁ ଯେଉଁ ମୂଳ କହିଲି, ବିଭିନ୍ନ ପ୍ରକାରର ମୂଳ କହିଲି ଏବଂ କେଉଁ ଗଛର ମୂଳ କେମିତିକା କହିଲି, ତ ମୂଳର କାମ କ'ଣ? ଆମେ ମୂଳ ବିଷୟରେ ଅନେକ କଥା ଜାଣିଲେ। ମୂଳ କି କି କାର୍ଯ୍ୟ କରେ ଆପଣମାନେ ଜାଣିଛନ୍ତି କି? ଯେମିତିକି ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ, ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହିତ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ। ଓକେ, କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ ତାର ଦୁଇଟା ଉଦାହରଣ ଆପଣମାନେ ଦେଇପାରିବେ। ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କ'ଣ ଅଛି। ଓକେ, ତ ମୂଳର କାର୍ଯ୍ୟ କ'ଣ ଜାଣିପାରିଲେ। ତ ଏଇ ଯେଉଁ ମୂଳର କାର୍ଯ୍ୟ ପରେ ଆମେ ଆଉ ଗୋଟିଏ ଅଂଶ ପଢ଼ିଥିଲେ, ଯେଉଁଟାକି ଉଦ୍ଭିଦର ଗୋଟେ ହେଉଛି କାଣ୍ଡ। ଓକେ, ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାକୁ ଆମେ କାଣ୍ଡ କହିବା। ଓକେ, ଗୋଟେ ଉଦ୍ଭିଦର ଯେଉଁ ଅଂଶଟା ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରିକି ମାଟି ଉପରେ ବଢ଼ିଥାଏ, ମାଟି ତଳକୁ ଯେଉଁଟା ଗଲା ସେଇଟା ମୂଳ, ମାଟି ଉପରକୁ ଯେଉଁଟା ଆସିଲା ସେଇଟା କାଣ୍ଡ। ଓକେ, ତ ବିଭିନ୍ନ ପ୍ରକାରର ଗଛ ଆପଣମାନେ ବଗିଚାରେ ଦେଖିଥିବେ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଆମେ ଗଣ୍ଠି କହିବା।
ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କହିବା? ପବ କହିବା। ଆଖୁରେ ପବ ଅଛି, ଆପଣମାନେ ଦେଖିଥିବେ। ଆଖୁର ଦୁଇଟା ଗଣ୍ଠି ଭିତରେ ଯେଉଁ ମଝି ଜିନିଷ ରହିଲା, ତାକୁ ଆମେ କ'ଣ କହିବା? ପବ କହିବା। ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଓକେ, ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହା କକ୍ଷ କଳିକା ଅଟେ। ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୁଅନ୍ତି। ଓକେ, ସେମିତି ବାଉଁଶ, ବିଶଲ୍ୟକରଣୀ, ଚାଖୁଣ୍ଡା ଓ ଆଖୁ ଗଛର ଆପଣ ଚିତ୍ର ଦେଖିଥିବେ ବା ନିଜେ ଦେଖିଥିବେ। ତ ସେଥିରେ ଏଇସବୁ ଗୁଡ଼ିକ ପରିଲକ୍ଷିତ ହୋଇଥାଏ, ଯେମିତିକି ପବ କହିଲି, ଆପଣଙ୍କର କକ୍ଷ କହିଲି। ତ କକ୍ଷ କାହାକୁ କହିବା, ପବ କାହାକୁ କହିବା, ଆପଣମାନେ ଜାଣିପାରିଲେ। ଦୁଇଟି ପବ ମଝିରେ, ଦୁଇଟି ଗଣ୍ଠି ମଧ୍ୟରେ ଯେଉଁ ଅଂଶଟା ଥାଏ, ତାକୁ ଆମେ କହିବା ପବ। ଗଣ୍ଠିର ଯେଉଁଠୁ ପତ୍ର ବାହାରିଥାଏ, ତାକୁ ଆମେ କହିବା, ତାକୁ କ'ଣ କହିବା? ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ, ସେଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କହିବା କକ୍ଷ। ଓକେ, ଏହି କକ୍ଷରେ କଡ଼ି ବା କଳିକା ହେଇଥାଏ। ଓକେ, ତ ଏଇଠି ଦେଖିପାରୁଥିବେ କକ୍ଷ କଳିକା କାହାକୁ କହିବା, ପବ କାହାକୁ କହିବା, ଗଣ୍ଠି କହିବା। ତ ଦେଖନ୍ତୁ, ଏଇଠି ଯେଉଁ ଗଣ୍ଠି ଦେଖାଇଛି, ତାପରେ ଉପରେ ଗୋଟେ ଗଣ୍ଠି ଅଛି। ଏଇ ମଝି ଅଂଶକୁ କ'ଣ କହିଲେ? ପବ କହିଲେ। ଏଇ ଗଣ୍ଠିରୁ କ'ଣ ବାହାରିଛି? ସବୁ ପତ୍ର ବାହାରିଛି, ଆପଣଙ୍କର ଏଇଠି ଦେଖିପାରୁଥିବେ। ତାକୁ ଆମେ କ'ଣ କହିବା? କକ୍ଷ କଳିକା କହିବା। ଓକେ, ତ କାଣ୍ଡର ବିଭିନ୍ନ ଅଂଶ ବିଷୟରେ ଜାଣିପାରିଲେ। ଏଇଠି ଦେଖନ୍ତୁ, ଗୋଟିଏ କଖାରୁ ଗଛ ଅଛି। ଓକେ, ଏଇଠି ଗୋଟେ ପିଜୁଳି ଗଛ ଅଛି। ଦୁଇଟା ଯାକ ଅଲଗା ଅଲଗା। କଖାରୁ ଗଛଟା ତଳେ ମାଟିରେ ରହିଛି, ଏଇଠି ଦେଖିପାରୁଥିବେ। ପିଜୁଳି ଗଛଟା ଉପରକୁ ଷ୍ଟ୍ରେଟ୍ ହେଇକି ଛିଡ଼ା ହେଇଛି। ତ ନିହାତି ରୂପରେ ଏଇ କାଣ୍ଡ ଭିତରେ ଫରକ କ'ଣ ବା ପାର୍ଥକ୍ୟ କ'ଣ ଆମେ ଜାଣିବା। ଗୋଟେ କଖାରୁ ଗଛ ଆଉ ପିଜୁଳି ଗଛ କାଣ୍ଡକୁ ଭଲ ଭାବରେ ଲକ୍ଷ୍ୟ କର। ଗଛ ଦୁଇଟିର କାଣ୍ଡ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖୁଛ, ଲେଖ। କଖାରୁ କାଣ୍ଡଟି ଅନ୍ୟର ଆଶ୍ରୟରେ ବଢ଼ିପାରେ, କିନ୍ତୁ ପିଜୁଳି ଗଛଟା ସିଧା ହୋଇ ବିନା ଆଶ୍ରୟରେ ବଢ଼ିପାରୁଛି। ଏଇଟା ଗୋଟେ ବହୁତ ମେଜର ପଏଣ୍ଟ ଆପଣମାନେ ଦେଖିଲେ। ଏଇ ଯେଉଁ ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକୁ ଆମେ ଦୁଇ ପ୍ରକାରରେ କହିଛେ। ଗୋଟେ ହେଉଛି ସବଳ କାଣ୍ଡ, ଆଉ ଗୋଟେ ହେଉଛି ଦୁର୍ବଳ କାଣ୍ଡ। ସବଳ କାଣ୍ଡ କେଉଁ ଗୁଡ଼ିକ, କେଉଁ ଗଛ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ, ଏଇସବୁ ହେଉଛନ୍ତି ଗୋଟେ ଗୋଟେ ସବଳ କାଣ୍ଡ। ଦୁର୍ବଳ କାଣ୍ଡ କଖାରୁ, ପୋଇ, କଲରା, ଯେଉଁଗୁଡ଼ିକ ଆମର ଲତା ଜାତୀୟ ଉଦ୍ଭିଦ, ସେଗୁଡ଼ିକ ହେଉଛନ୍ତି ଦୁର୍ବଳ କାଣ୍ଡ। ଓକେ, ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ, ଯେମିତିକି ଅଦା, ଆଳୁ, ପିଆଜ, ଓଲୁ, ଏଇସବୁ ଗୁଡ଼ିକ କ'ଣ ଥାଏ? ମାଟି ତଳେ ଥାଏ, କିନ୍ତୁ ଏଇଗୁଡ଼ିକ ସବୁ ଗଛର କାଣ୍ଡ। ଓକେ, ତ ନିହାତି ରୂପରେ କୋଶ୍ଚିନ୍ ଏଇଥରୁ ହିଁ ବହୁତ ମାତ୍ରାରେ ଆସୁଛି। ଅଦା, ଆଳୁ, ପିଆଜ, ଓଲୁ ଏଇଗୁଡ଼ିକ ଉଦ୍ଭିଦର କେଉଁ ଅଂଶ? କାଣ୍ଡ ନା ମୂଳ ନା ପତ୍ର? ଏଇସବୁ କୋଶ୍ଚିନ୍ ଆସିବ। ତ ନିହାତି ରୂପରେ ଅଦା, ଆଳୁ, ପିଆଜ, ଓଲୁ ଏଇସବୁ ହେଉଛନ୍ତି ଗୋଟେ ଗୋଟେ କାଣ୍ଡ। ଦୁର୍ବଳ କାଣ୍ଡର ଉଦାହରଣ ହେଉଛନ୍ତି ଏମାନେ। ଓକେ, ଦୁର୍ବଳ କାଣ୍ଡ କଖାରୁ, ପୋଇ, କଲରା ଏଇସବୁ ହେଉଛନ୍ତି ଦୁର୍ବଳ କାଣ୍ଡ। କିନ୍ତୁ ମୂଳ ଭଳିକି ମୂଳ ଭଳିଆ ଆପଣଙ୍କର କାଣ୍ଡ ମଧ୍ୟ ରୂପାନ୍ତରିତ ହୋଇଥାଏ, ଯେଉଁଗୁଡ଼ିକ କି ଅଦା, ଆଳୁ, ପିଆଜ, ଓଲୁ ଏଇସବୁ ଗୋଟେ ଗୋଟେ ଆପଣଙ୍କର ମୂଳ, କିନ୍ତୁ ସରି, ମୂଳ ଭଳିକା ଆପଣଙ୍କର କାଣ୍ଡ। ଓକେ, ତ ନିହାତି ରୂପରେ ଆପଣଙ୍କର ଏଇଗୁଡ଼ିକ ରୂପାନ୍ତରିତ ହୋଇ ମାଟି ତଳେ ରହିଥାନ୍ତି। ସପ୍ତଫେଣୀ, ନାଗଫେଣୀର କାଣ୍ଡ ମଧ୍ୟ ଏହି ଶ୍ରେଣୀର। ଓକେ, କଖାରୁ ଗଛର ଆକର୍ଷିଟି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ। କଖାରୁ ଗଛର ଆକର୍ଷି ମାନେ ଯେଉଁଗୁଡ଼ିକ କଖାରୁ ଗଛର ଉପରେ ଯେଉଁ ସରୁ ସରୁ ଥାଏ, ତାକୁ ଆପଣ ଲତା ଯେଉଁଗୁଡ଼ିକ ମୋଡ଼ି ମୋଡ଼ି ହେଇକି ଥାଏ, ତାକୁ କହିବା କଖାରୁ ଗଛର ଆକର୍ଷି। ଓକେ, ଲକ୍ଷ୍ୟ କଲେ ଦେଖିବ ଏହା ପତ୍ରର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛର ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ଏହା ଗଛ ଉପରକୁ ମାଡ଼ିବାରେ ମଧ୍ୟ ସାହାଯ୍ୟ କରେ। ଓକେ, ତ ରୂପାନ୍ତରିତ କାଣ୍ଡ, ରୂପାନ୍ତରିତ ମୂଳ ଏଇସବୁ ବିଷୟରେ ଜାଣିପାରିଲେ। ଆମର ଯଦି ଦେଖିବା ଅଦା, ଆଳୁ, ପିଆଜ ଏଇସବୁ ଗୁଡ଼ିକ ହେଉଛନ୍ତି କ'ଣ? ମୂଳ ପରିକା ଦେଖାଯାଉଥିବା ଗୋଟେ ଗୋଟିଏ କାଣ୍ଡ। ଓକେ, ଏମିତିକା କୋଶ୍ଚିନ୍ ବହୁତ ମାତ୍ରାରେ ଆସୁଛି, କେଉଁ ଗୁଡ଼ିକ ରୂପାନ୍ତରିତ କାଣ୍ଡ, କେଉଁ ଗୁଡ଼ିକ ରୂପାନ୍ତରିତ ମୂଳ। ଓକେ, ରୂପାନ୍ତରିତ କାଣ୍ଡ ସବୁ କ'ଣ କ'ଣ ଏଇଠି ଦେଖିପାରୁଥିବେ, ଚିତ୍ରରେ ରହିଛି। ଓକେ, ତ ବର୍ତ୍ତମାନ ଜାଣିବା କାଣ୍ଡର କାମ କ'ଣ ବା କାଣ୍ଡର କାର୍ଯ୍ୟ କ'ଣ। ତୁମେ ଗଛର କାଣ୍ଡକୁ ଦେଖିଛ। ଏଇ କାଣ୍ଡର କାର୍ଯ୍ୟ କ'ଣ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଆଉ ଖଣିଜ ଲବଣକୁ କାଣ୍ଡ ପରିବହନ କରେ, ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟକୁ ସଞ୍ଚୟ କରି ରଖିବାରେ ସାହାଯ୍ୟ କରିଥାନ୍ତି। ଓକେ, ତ ମୂଳର କାର୍ଯ୍ୟ କ'ଣ, କାଣ୍ଡର କାର୍ଯ୍ୟ କ'ଣ ଜାଣିପାରିଲେ। କାଣ୍ଡ କେମିତିକା ବିଭାଜନ ହେଇଛି, ରୂପାନ୍ତରିତ କାଣ୍ଡ କେମିତିକା ଆପଣଙ୍କର, ଯେମିତିକି ମୂଳ କେମିତିକା, ରୂପାନ୍ତରିତ ମୂଳ କେଉଁ ଗୁଡ଼ିକ, ଏଇସବୁ ଜାଣିପାରିଲେ। ତ ବର୍ତ୍ତମାନ ଜାଣିବା ପତ୍ର। ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିବା, ତାପରେ ଫୁଲ ଜାଣିବା, ତାପରେ ଫଳ ଜାଣିବା ଏବଂ ଆମର କେମିତି ପତ୍ରର ବିଭାଗୀକରଣ କରାଯାଇଛି ତାକୁ ମଧ୍ୟ ପଢ଼ିବା। ଦେଖ, ଏଠି ଗୋଟେ ମନ୍ଦାର ପତ୍ରର ଚିତ୍ର ରହିଛି, ଯେଉଁଥିରେ କି ଆପଣମାନେ ଏଇଠି ଦେଖିପାରୁଥିବେ ମନ୍ଦାର ପତ୍ରର କେଉଁ ଅଂଶକୁ କ'ଣ କୁହାଯାଏ, ଫଳକ କାହାକୁ କୁହାଯାଏ, ମଧ୍ୟଶିରା କାହାକୁ କୁହାଯାଏ, ଶାଖା ଶିରା କାହାକୁ କୁହାଯାଏ, ପ୍ରଶାଖା ଶିରା କାହାକୁ କୁହାଯାଏ, ବୃନ୍ତ କାହାକୁ କୁହାଯାଏ। ତ ବୃନ୍ତଟା କ'ଣ ନା ଉଦ୍ଭିଦ ସହିତ ଯେଉଁଟା ଲାଗିକରି ରହିଥାଏ ତାକୁ ଆମେ କହିବା ବୃନ୍ତ। ମାନେ ଗୋଟେ କାଣ୍ଡରୁ ଯେଉଁ ପତ୍ରଟା ବାହାରିଥିବ, ସେ ଯେଉଁ ଲାଗିକି ଯେଉଁ ଅଂଶଟା ରହିଥିବ ତାକୁ ଆମେ କହିବା ବୃନ୍ତ। ଓକେ, ମଝିରେ ଯେଉଁଟା ଯାଇଛି ପ୍ରଧାନ ଶିରା ଯାଇଛି ବା ମୁଖ୍ୟ ଶିରା ଯାଇଛି, ତା ସାଇଡ଼ରୁ ଆପଣଙ୍କର ଗୋଟିଏ ପ୍ରଧାନ ଶିରା ଯାଇଛି, ତା ସାଇଡ଼ରୁ ଏମିତି ଏମିତି ଗୋଟେ ବାହାରିଛି, ଏଇଗୁଡ଼ିକ ହେଉଛନ୍ତି କ'ଣ? ଶାଖା ଶିରା।
ମଝିରେ ଯେଉଁଟା ଯାଇଛି ସେଟାକୁ ମଧ୍ୟଶିରା କହିବା। ଓକେ, ଏବଂ ଫଳକ କେଉଁଟା ନା ଆପଣଙ୍କର ଯେଉଁ ଓସାରିଆ ଅଂଶଟା ରହିଲା ପତ୍ରର ଓସାରିଆ ଅଂଶଟାକୁ ଆମେ କ'ଣ କହିବା? ଫଳକ ବୋଲି କହିବା। ଓକେ, ତ ଜାଣିପାରିଲେ ଶାଖା ଶିରା କେଉଁଟା, ପ୍ରଶାଖା ଶିରା କେଉଁଟା, ମଧ୍ୟଶିରା କେଉଁଟା, ବୃନ୍ତ କେଉଁଟା। ଓକେ, ତ ପତ୍ରରେ ଥିବା ଓସାରିଆ ଅଂଶକୁ ଆମେ ଫଳକ କହିବା। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗିକି ରହିଥାଏ। ବେଳେବେଳେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ମୁଁ ଯେଉଁ କହିଲି କି ବୃନ୍ତ କାହାକୁ କହିବା? ପତ୍ରଟା ଯେଉଁ କାଣ୍ଡରେ ଯେଉଁ ଲାଗିକି ରହିଥିବା ଅଂଶଟାକୁ ବୃନ୍ତ କହିବା। କିନ୍ତୁ ବେଳେବେଳେ କେତେଟା ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସବୃନ୍ତକ, ଆଉ ଗୋଟେ ହେଉଛି ଅବୃନ୍ତକ। ସବୃନ୍ତକ କେଉଁ ଗୁଡ଼ିକ? ଆମ୍ବ, ପଣସ ଏଇଗୁଡ଼ିକ ହେଉଛନ୍ତି ସବୃନ୍ତକ। ଅବୃନ୍ତକ ଗୁଡ଼ିକ? ରଙ୍ଗଣୀ ଗଛର ପତ୍ର ହେଉଛି ଅବୃନ୍ତକ। ନିହାତି ରୂପରେ କୋଶ୍ଚିନ୍ ଆସିବ, ଅବୃନ୍ତକ ପତ୍ର ଥିବା ଗୋଟିଏ ଗଛର ଉଦାହରଣ ଦିଅ। ତୁମେ ଲେଖିବ ରଙ୍ଗଣୀ ଗଛ। ସବୃନ୍ତକ ଥିବା ଗୋଟିଏ ଗଛର ଉଦାହରଣ ଦିଅ, ତ ଆମ୍ବ, ପଣସ ଏଇସବୁ ଲେଖିବେ। ଓକେ, ତ ସବୁ ପତ୍ରର ଧାର, ଆକୃତି, ଶିରାବିନ୍ୟାସ ସମାନ ଦେଖାଯାଆନ୍ତି ନାହିଁ। ତ ନିହାତି ରୂପରେ ତା ମଧ୍ୟ ଅଲଗା ଅଲଗା। ଯେମିତିକି ଧାନ, ଆପଣଙ୍କର ଆମ୍ବ ପତ୍ର କିମ୍ବା ଆପଣଙ୍କର ଯେଉଁଗୁଡ଼ିକ ଦେଖନ୍ତୁ, ଧାନରେ କେମିତି ତା'ର ଶିରା ଗୁଡ଼ିକ ଅଛି, ସମାନ୍ତର ଶିରା ଅଛି। ଓକେ, ତ ନିହାତି ରୂପରେ ପତ୍ରରେ ବିଭିନ୍ନ ପ୍ରକାର ଧାରା, ଆକୃତି, ଶିରାବିନ୍ୟାସ ଏସବୁ ସମାନ ଦେଖାଯାଆନ୍ତି ନାହିଁ। କେତେ ଗୁଡ଼ିଏ ପତ୍ର ସଂଗ୍ରହ କରିବା, ତାକୁ ଆମେ ଦେଖିବା। ନିହାତି ରୂପରେ ଯେଉଁମାନେ ବି ଘରେ ଅଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସମସ୍ତେ ପତ୍ର ଦେଖିଛନ୍ତି। ତ ନିହାତି ରୂପରେ ସମସ୍ତେ ଜାଣିଛନ୍ତି କି ପତ୍ରର କେଉଁ ପତ୍ରଟି କେମିତିକା ଦେଖିବାକୁ। ଟିକେ ଯଦି ଏକ୍ଜାମିନେସନରେ ଏଇ କୋଶ୍ଚିନ୍ ପଡ଼ିବ, ଭୁଲ କରିକି ଆସିବେ, କାହିଁକି ନା ସେମାନେ ଟିକେ ମାଇଣ୍ଡକୁ ନେବେନି, ଇମାଜିନ୍ କରିବେନି। ଓକେ, ତ ପତ୍ରରେ ଥିବା ବୃନ୍ତ ଆଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଥାଏ। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ, ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏହି ଛୋଟ ଅଂଶ ଗୁଡ଼ିକୁ ପତ୍ରକ କହନ୍ତି। ତ ଦେଖନ୍ତୁ, ସଜନା ଗଛର ସମସ୍ତେ ପତ୍ର ଦେଖିଥିବେ। ସଜନା ଗଛଟା କେମିତିକା? ଏମିତିକା ଥିବ, ଏମିତି ଗୋଟେ ଯାଇଥିବ ଏମିତି। ତ ଏଇଥିରେ ଛୋଟ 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 ସବୁ ପତ୍ର ଥିବ। ଏମିତିକା ଟାଇପ୍ର ଯେତେ ସବୁ ପତ୍ର ରହିଲା, ତାକୁ ଆମେ କହିବା ପତ୍ରକ। ଓକେ, ଯେମିତିକି ସବୁ ଛୋଟ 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 ପତ୍ର, ଏଇସବୁ ଗୁଡ଼ିକ ଗୋଟେ ଗୋଟେ ଫଳକର ଗୋଟେ ଗୋଟେ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଛନ୍ତି। ଏଗୁଡ଼ିକୁ ପତ୍ରକ କହନ୍ତି। ସଜନା ଗଛର ପତ୍ର, ଏକୁ ଆମେ ପତ୍ରକ ବୋଲି କହିବା। ଓକେ, ଯେମିତିକି ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛର ଗୋଟିଏ ଗୋଟିଏ ଡାଳ ଆଣି ପତ୍ରଗୁଡ଼ିକୁ କିପରି ସଜେଇ ହୋଇ ରହିଛି ଲକ୍ଷ୍ୟ କର। ଏଗୁଡ଼ିକରୁ ଆମେ ଜାଣିପାରିବା ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଅଛି। ଓକେ, ବେଳେବେଳେ ଏଇ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏହିଭଳି ପତ୍ରକ ଥିବା ପତ୍ରକୁ ଆମେ କ'ଣ କହିବା? ଯୌଗିକ ପତ୍ର ବୋଲି କହିବା। ଓକେ, ତ ଯେଉଁ ସଜନା ଗଛର ପତ୍ର ମୁଁ ଆପଣଙ୍କୁ ଉଦାହରଣ ଦେଲି, ସେଗୁଡ଼ିକ କ'ଣ ଛୋଟ ଛୋଟ ଡେମ୍ଫ ଅଛି ସବୁ ପତ୍ରକରେ। ସେଇଟା ଆମକୁ ପତ୍ର ପରିକା ଦେଖାଗଲେ ବି ସେଇଟା ଗୋଟିଏ ପତ୍ରକ। ଏଇଟା ହେଉଛି ଗୋଟିଏ ଗୋଟେ ଅଂଶ କାହାର? ଫଳକର। ଏବଂ ଏହି ପତ୍ର ଗୁଡ଼ିକୁ ବା ଏହି ପତ୍ରକ ଥିବା ପତ୍ରକୁ ଆମେ କ'ଣ କହିବା? ଯୌଗିକ ପତ୍ର ବୋଲି କହିବା। କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଆଦିର ପତ୍ରକକୁ ଆମେ କ'ଣ କହିବା? ମୌଳିକ ପତ୍ର ବୋଲି କହିବା। ଯୌଗିକ ଅର୍ଥ ଦୁଇରୁ ଅଧିକ ଯେଉଁଗୁଡ଼ିକ ପତ୍ର ଛୋଟ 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 ହେଇଥିବେ, ତାକୁ ଆମେ କହିବା ଯୌଗିକ ପତ୍ର। କିନ୍ତୁ ଗୋଟେ ଯେଉଁଟା ଥିବ, ସେଇଟାକୁ ଆମେ କ'ଣ କହିବା? ମୌଳିକ ପତ୍ର କହିବା। ଓକେ, ମୌଳିକ ପତ୍ର କେଉଁଗୁଡ଼ିକ, ଯୌଗିକ ପତ୍ର କେଉଁଗୁଡ଼ିକ କହିପାରିବେ ବର୍ତ୍ତମାନ? ଯୌଗିକ ପତ୍ର ଓ ମୌଳିକ ପତ୍ରରୁ ମଧ୍ୟ ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା। ତ ନିହାତି ରୂପରେ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଆସିବ, ବହୁତ ନର୍ମାଲ୍ କୋଶ୍ଚିନ୍ ଆସିବ, କିନ୍ତୁ ଆପଣ ଟିକେ ଇମାଜିନ୍ ନ କଲେ ସବୁକିଛି ଭୁଲ ହେଇଯିବ। ଓକେ, ତ ପତ୍ର ବିଷୟରେ ଜାଣିପାରିଲେ। ତ ବିଭିନ୍ନ ପ୍ରକାରର ପତ୍ର ଅଛି, ଯେମିତିକି ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ। ଦନ୍ତୁରିତ ଅର୍ଥ କ'ଣ? ଯେମିତିକି ମନ୍ଦାର ପତ୍ର ଦେଖିଥିବେ, ଏମିତି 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 ହେଇକି ଥିବ। ଅମୃତଭଣ୍ଡାର ପତ୍ର ମଧ୍ୟ ଦେଖିଥିବେ, ଏମିତି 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 ହେଇକି ଥିବ। ଏଗୁଡ଼ିକ ହେଉଛି ଦନ୍ତୁରିତ ଅଂଶ। କିନ୍ତୁ ଆମ୍ବ, ପଣସ, ପିଜୁଳି ଏଇସବୁରେ ଆପଣଙ୍କ ଧାର ଦନ୍ତୁରିତ ନୁହେଁ। କିନ୍ତୁ ମନ୍ଦାର ପତ୍ରର ଧାରଟା ହେଉଛି ଦନ୍ତୁରିତ, ଅମୃତଭଣ୍ଡା ପତ୍ରର ଧାର ହେଉଛି ଦନ୍ତୁରିତ। ଓକେ, ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଦେଖ ବା ଆଗକୁ ଦେଖ। ଦେଖନ୍ତୁ, ମୌଳିକ ପତ୍ର ଆଉ ଯୌଗିକ ପତ୍ର ଦେଖିପାରୁଥିବେ ଏଇଠି ଚିତ୍ରରେ କେମିତି ଅଲଗା ଅଲଗା। ଏଇଠି ସଜନା ଗଛର ପତ୍ର ରହିଛି, ଏଇଠି ଗୋଟେ ଆମ୍ବ ପତ୍ର ରହିଛି। ତ ଆମ୍ବ ପତ୍ରଟାକୁ ଆମେ ମୌଳିକ ପତ୍ର କହିବା, ସଜନା ଗଛର ପତ୍ର ଗୁଡ଼ିକୁ ଆମେ ଯୌଗିକ ପତ୍ର କହିବା। ଓକେ, ତ ଏଇ ଯେଉଁ ପତ୍ର ରହିଲା, ତାର ଦେଖିଲେ ତ କେଉଁଗୁଡ଼ିକ ଦନ୍ତୁରିତ, କେଉଁଗୁଡ଼ିକ ଦନ୍ତୁରିତ ନୁହେଁ। ତା ସହିତ ଆଉ ଗୋଟିଏ ଉଦାହରଣ ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ପତ୍ରର ଅଗ୍ରଭାଗ ବା ଆଗଟା ଆପଣଙ୍କର ଗୋଜିଆ ହେଇକି ରହୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଗୋଜିଆ ହେଇକି ରହୁନି। ଓକେ, ଆପଣଙ୍କର ଅଶ୍ୱତ୍ଥ ବା ଅଶୋକ ପତ୍ର ଦେଖିବେ ଯଦି, ଅଗ୍ରଭାଗଟା ଗୋଜିଆ ହେଇଥିବା ବେଳେ ପଣସ ପତ୍ର ଅଗ୍ରଭାଗ ଆଦୌ ଗୋଜିଆ ନୁହେଁ। ବହୁ ଜାତିର ପତ୍ର ଅଗ୍ର ଅଳ୍ପେ ବହୁତ ଗୋଜିଆ ହୋଇଥାଏ, ମାତ୍ର କଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତା ଭିତରକୁ ପଶିଯାଇଛି, ଏମିତି ପାନପତ୍ର ଭଳିଆ ହେଇଥିବ। ଓକେ, ଭିତରକୁ ପଶିଯାଇଛି। ତ ନିହାତି ରୂପରେ ପତ୍ର ସବୁକିଛି ଅଗ୍ରଭାଗ ଅଲଗା, ତାର ଶିଳାବିନ୍ୟାସ ଅଲଗା, ଧାର ଅଲଗା। ଓକେ, ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହେଇ ଫଳକ ଦେହରେ ଜାଲ ପରି ବିଛେଇ ହେବାକୁ ଜାଲକ ଶିରା ବିନ୍ୟାସ ବୋଲି କୁହାଯାଏ। ଓକେ, ତ ଗୋଟେ ପତ୍ରରେ ଗୋଟେ ଏମିତି ଶିରା ବାହାରିଛି, ତାପରେ ଏଠୁ ଆଉ ଗୋଟେ ଶିରା, ଏଠୁ ଏଠୁ ପ୍ରଶାଖା ଶିରା, ଏଇଠୁ ଗୋଟେ ବାହାରିଛି, ତାକୁ ପୁଣି ଦୁଇଟା ହେଇଯାଇଛି, ସେଠୁ ପୁଣି ଗୋଟେ ବାହାରିଛି, ତାଠୁ ଦୁଇଟା ହେଇଯାଇଛି, ସେଠୁ ପୁଣି ବାହାରିଛି ଗୋଟେ, ଦୁଇଟା ହେଇଯାଇଛି। ତ ଏଇ ଯେଉଁ ପତ୍ରର ଫଳକରେ ଏଇସବୁ ଯାହା ବାହାରିକି ଶାଖା ପ୍ରଶାଖା ଶିରା ଗୁଡ଼ିକ ବାହାରିକି ଗୋଟେ ଜାଲ ସଦୃଶ ହେଇଯାଆନ୍ତି, ଏଇଗୁଡ଼ିକୁ ଆମେ ଜାଲକ ଶିରାବିନ୍ୟାସ ବୋଲି କହିବା। ଓକେ, ତ ବରପତ୍ରର ଶିରାବିନ୍ୟାସକୁ ଦେଖ, କିନ୍ତୁ ଧାନ ଓ କଦଳୀ ଶିରା ସମାନ୍ତର ହେଲେ ବି ପାର୍ଥକ୍ୟ ଥାଏ। ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ିଏ ଶିରା ବାହାରି ଆଗକୁ ଲମ୍ବି ଯାଇଛି। ଧାନ ପତ୍ରର ଯଦି ଦେଖିବା, ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାର ଶିରାବିନ୍ୟାସକୁ ସମାନ୍ତରାଳ ଶିରାବିନ୍ୟାସ କୁହାଯାଏ। ସମାନ୍ତରାଳ ଶିରାବିନ୍ୟାସ କ'ଣ? ଦେଖନ୍ତୁ, ଏଇଠି କଦଳୀ ପତ୍ର ଦେଖନ୍ତୁ, ଗୋଟେ ପ୍ରଧାନ ଶିରା ବାହାରିଛି, ସେଠୁ ସମାନ୍ତର ଭଳି ଏମିତି ଗୋଟେ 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 ଗାର ପଡ଼ିଛି। ଏଗୁଡ଼ିକୁ ଆମେ କ'ଣ କହିବା? ସମାନ୍ତରାଳ ଶିରାବିନ୍ୟାସ। କିନ୍ତୁ ବରଗଛର ପତ୍ର ଯଦି ଦେଖିବା, ତାହେଲେ ଗୋଟେ ପ୍ରଧାନ ଶିରା ବାହାରିଛି, ଗୋଟେ ଶାଖା ଶିରା, ତାପରେ ଦୁଇଟା ପ୍ରଶାଖା ଶିରା, ପ୍ରଶାଖା ଶିରାରୁ ପୁଣି ଦୁଇଟା ଶିରା, ଏମିତି ହେଇକି ଗୋଟେ ଜାଲ ପରିକା ହେଇଯାଉଛି। ତାକୁ ଆମେ କ'ଣ କହିବା? ଜାଲକ ଶିରାବିନ୍ୟାସ। ଓକେ, ତ ପତ୍ରର କାର୍ଯ୍ୟ କ'ଣ ତାହେଲେ? ପତ୍ର ତ ଆମେ ଏତେ ପ୍ରକାରର ପଢ଼ିଲେ, ତ ପତ୍ରର କାର୍ଯ୍ୟ କ'ଣ? ପତ୍ର ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଆକୁ ଆମେ କ'ଣ କହିବା? କେଉଁ ପ୍ରକ୍ରିୟା କହିବା? ଉତ୍ସେଚନ ପ୍ରକ୍ରିୟା ବା ଆକୁ ଉତ୍ସେଚନ କହିବା। କେମିତି ହେଉଛି? ଯେମିତିକି ବାୟୁମଣ୍ଡଳରୁ ସେ କ'ଣ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ତ୍ୟାଗ କରୁଛି, ଶୋଷଣ କରୁଛି ଏବଂ ବହୁତ ଗୁଡ଼ିଏ ଛିଦ୍ର ଅଛି ପତ୍ରରେ, ତା ଦ୍ୱାରା କ'ଣ ହେଉଛି? ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ସେ କ'ଣ କରୁଛି? ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ି ଦେଉଛି। ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଉତ୍ସେଚନ ପ୍ରକ୍ରିୟା କହୁଛେ। ଓକେ, ଏବଂ ସମାନ୍ତରାଳ ଶିରାବିନ୍ୟାସ ଏବଂ ଜାଲକ ଶିରାବିନ୍ୟାସ କେଉଁଟା ଜାଣିପାରିଲେ। ଉଦାହରଣରେ ପଡ଼ିବ ଆପଣଙ୍କର ଧାନ ଗଛର ପତ୍ର, ଏଇଟା କେଉଁ ପ୍ରକାରର ଶିରାବିନ୍ୟାସ ଅଛି? ସମାନ୍ତରାଳ ନା ଜାଲକ ନା କ'ଣ? ଓକେ, ତ ନିହାତି ରୂପରେ ଧାନ ଗଛର ପତ୍ର ଆମର ସମାନ୍ତରାଳ ଶିରାବିନ୍ୟାସ। ସେମିତି କଦଳୀ ଗଛର ପତ୍ର ମଧ୍ୟ। ଓକେ, ଏଗୁଡ଼ିକ ସବୁ କ'ଣ? ସମାନ୍ତରାଳ ଶିରାବିନ୍ୟାସ। ଓକେ, ସେମିତି ଫୁଲ ବିଷୟରେ ଜାଣିବା। ଉଦ୍ଭିଦର ଗୋଟିଏ ଅଂଶ ହେଉଛି ଫୁଲ। ତ ଫୁଲ ବିଷୟରେ ଜାଣିବା। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳଜାତ ହୁଏ, ସମସ୍ତେ ଜାଣିଛନ୍ତି। ଫୁଲକୁ ଆପଣମାନଙ୍କର ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ଯେମିତିକି ଏଇଠି ଦେଖିପାରୁଥିବେ ଗୋଟେ କୃଷ୍ଣଚୂଡ଼ା ଫୁଲର ଆମର ଦେଖାଯାଇଛି ବିଭିନ୍ନ ଅଂଶ, ଯେଉଁଟାକି ଏଇଠି ଦେଖିପାରୁଥିବେ ଫୁଲର ଏଇଟା ହେଉଛି ପୁଂକେଶର, ଏଇଟା ହେଉଛି ପାଖୁଡ଼ା, ତାପରେ ଆପଣ କଢ଼, ବୃନ୍ତ ତ ମୁଁ କହିଥିଲି। ଓକେ, ଏଇଟା ହେଉଛି ବୃତ୍ତିଚକ୍ର। ଓକେ, ତ ବୃତ୍ତିଚକ୍ରରେ ମଧ୍ୟ ଆପଣଙ୍କର ଦେଖିପାରିବେ ବୃତ୍ତିଚକ୍ରଟାକୁ କେମିତି ବିଭାଗକରଣ କରାଯାଇଛି। ତ ଦେଖନ୍ତୁ, କୃଷ୍ଣଚୂଡ଼ା ଫୁଲରେ ଗୋଟେ ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାରର ଅଂଶ ଥାଏ। ଯେମିତିକି ଏଇଠି ଦେଖିପାରୁଥିବେ ବୃତ୍ତି, ଦଳ ବା ପାଖୁଡ଼ା ରହିଛି, ପୁଂକେଶର ଓ ଗର୍ଭକେଶର। ଆପଣଙ୍କର ବୃତ୍ତି ରହିଛି, ଦଳ ବା ପାଖୁଡ଼ା ରହିଛି ଫୁଲରେ, ପୁଂକେଶର ରହିଛି ଓ ଗର୍ଭକେଶର ରହିଛି। କେଉଁ ଗୁଡ଼ିକ ପୁଂକେଶର? ଏଇଠି ଦେଖିପାରୁଥିବେ ପୁଂକେଶର, ୟା ପୂର୍ବ ଫଟୋରେ ଦେଖେଇଥିଲି। ପାଖୁଡ଼ା କେଉଁ ଗୁଡ଼ିକ? ଏଇଠି ଦେଖିପାରୁଥିବେ ଫୁଲର। ବୃତ୍ତି କେଉଁଟା ନା ଏଇ ଯେଉଁ ଡେମ୍ଫି ଉପରକୁ ଯେଉଁଟା ଅଛି ସେଇଟା ହେଉଛି ବୃତ୍ତି। ଓକେ, ବୃନ୍ତ କେଉଁଟା? ଯେଉଁଟା ଉଦ୍ଭିଦ ସାଙ୍ଗରେ ଲାଗିକି ରହିଥିବ। ପୁଂକେଶର କେଉଁ ଗୁଡ଼ିକ? ଏଇଟା। ଗର୍ଭକେଶର କେଉଁ ଗୁଡ଼ିକ? ଏଇଠି ଦେଖିପାରୁଥିବେ। ଡିମ୍ବକୋଷ କେଉଁଟା ବା ଗର୍ଭାଶୟ କେଉଁଟା? ଏଇଠି ଦେଖିପାରୁଥିବେ। ଗର୍ଭ ଶୀର୍ଷ କେଉଁଟା? ଏଇଟା ଦେଖିପାରୁଥିବେ ଉପରଟାକୁ। ଗର୍ଭଦଣ୍ଡ, ଗର୍ଭଶୀର୍ଷ ତଳକୁ ଗର୍ଭଦଣ୍ଡ ଥାଏ, ତା ତଳକୁ ଥାଏ ଗର୍ଭାଶୟ, ଡିମ୍ବକୋଷ ଏଇସବୁ ଥାଏ, ତା ତଳକୁ ବୃତ୍ତିଚକ୍ର ଥାଏ। ଓକେ, ତ ଏଇ ଯେଉଁ ବୃତ୍ତିଚକ୍ର ମୁଁ କହିଲି, ଏଇ ଯେଉଁ ବୃତ୍ତିଚକ୍ର ବା ଆପଣଙ୍କର ଗର୍ଭଚକ୍ର କହିଲି, ଗର୍ଭଚକ୍ର ଉପରେ ଆପଣଙ୍କର ଗୋଟିଏ ସ୍ତର ଥାଏ ଯେଉଁଟାକି ପୁଂକେଶର ଚକ୍ର। ପୁଂକେଶର ଚକ୍ର ଉପରେ ଆଉ ଗୋଟିଏ ଚକ୍ର ଥାଏ, ତାକୁ ଆମେ କହିବା ଦଳ ଚକ୍ର। ଦଳ ଚକ୍ର ଉପରେ ଆଉ ଗୋଟିଏ ଚକ୍ର ଥାଏ, ତାକୁ କହିବା ବୃତ୍ତିଚକ୍ର। ଓକେ, ବୃତ୍ତିଚକ୍ରରେ କ'ଣ କ'ଣ ଜିନିଷ ଅଛି ଜାଣିପାରିଲେ? ପ୍ରଥମେ ଭିତରେ ରହିଲା ଗର୍ଭଚକ୍ର, ତା ଉପରେ ରହିଲା ପୁଂକେଶର ଚକ୍ର, ତା ଉପରେ ଦଳ ଚକ୍ର, ତା ଉପରେ ବୃତ୍ତିଚକ୍ର। ବୁଝିପାରିଲେ? ଗୋଟିଏ କୃଷ୍ଣଚୂଡ଼ା ଫୁଲ ଭିତରକୁ ଅଛି ଗର୍ଭଚକ୍ର, ଏହା ଗର୍ଭକେଶରକୁ ନେଇ ଗଠିତ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର, ଯେଉଁଟାକି ମୁଁ କହିଲି ଗର୍ଭଚକ୍ରକୁ କିଏ ଘେରିକି ରହିଛି? ପୁଂକେଶର ଚକ୍ର। ଓକେ, ଏଇ ଗର୍ଭଚକ୍ରକୁ ଘେରିକି ରହିଛି ପୁଂକେଶର ଚକ୍ର। ଏଥିରେ 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ଅଛି। ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହେଇଥାଏ, ଯେଉଁଟାକି କୃଷ୍ଣଚୂଡ଼ା ଫୁଲର କଥା ମୁଁ କହୁଛି। ଓକେ, ଦଳଚକ୍ରକୁ ଘେରି ରହିଛି କିଏ? ବୃତ୍ତିଚକ୍ର। ଏଥିରେ 5ଟି ବୃତ୍ତି ଅଛି। ଫୁଲଟି କଢ଼ ଅବସ୍ଥାରେ ଯେତେବେଳେ ଥିବ ସେଥିରେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଉଥିବ। ଦ୍ୱିତୀୟ ଚକ୍ରଟା ହେଲା କିଏ? ଦଳଚକ୍ର, ଯାହା କଢ଼ ହେଲେ ଦେଖାଯାଏ।
ଫୁଲ ଫୁଟିଲେ ଅନ୍ୟ ଚକ୍ର ଦୁଇଟି ଦିଶେ, ଯେମିତିକି ପୁଂକେଶର ଚକ୍ର ତୃତୀୟ ଆଉ ଗର୍ଭକେଶର ଚକ୍ର ହେଉଛି ଚତୁର୍ଥ। ଓକେ, ତ ଫୁଲର ପ୍ରଶ୍ନ ଏମିତି ଆସିବ, ଫୁଲର ତୃତୀୟ ଚକ୍ର କାହାକୁ କହିବା? ପୁଂକେଶର ଚକ୍ରକୁ। ଚତୁର୍ଥ ଚକ୍ର କାହାକୁ କହିବା? ଗର୍ଭକେଶର ଚକ୍ରକୁ। ଓକେ, ତ ଫୁଲରୁ ଏମିତିକା କୋଶ୍ଚିନ୍ ହିଁ ଆସୁଛି। ଓକେ, ଯେତେବେଳେ ଆମେ MCQ class କରିବା, ୟା ପରେ ଆପଣଙ୍କର ଏଇ ଥିଓରି କ୍ଲାସ୍ ପରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ସହିତ MCQ practice କରିବା। ତ ନିହାତି ରୂପରେ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ସବୁକିଛି ଆଭେଲେବୁଲ୍ ରହିଯିବ। ତ ନିହାତି ରୂପରେ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଅପଡ଼େଟ୍ ତା ସହିତ ସବୁକିଛି କ୍ଲାସେସ୍ ଏବଂ କମ୍ପ୍ଲିଟ୍ ବ୍ୟାଚ୍ ଆମେ ପଢ଼ିବା ଫ୍ରି ଅଫ୍ କଷ୍ଟରେ। ଆପଣଙ୍କୁ କୌଣସି ପ୍ରକାରର ଟଙ୍କା ଦେବାକୁ ପଡ଼ିବ ନାହିଁ। କମ୍ପ୍ଲିଟ୍ ଆମେ ସାଇନ୍ସ ପଢ଼ିବା, କମ୍ପ୍ଲିଟ୍ ସୋସିଆଲ୍ ସାଇନ୍ସ ପଢ଼ିବା, ତ ସବୁକିଛି ଆମେ ଡିଟେଲ୍ସ ପଢ଼ିବା। ତ ନିହାତି ରୂପରେ ଆପଣଙ୍କୁ ସବୁକିଛି ଫ୍ରି ଅଫ୍ କଷ୍ଟରେ ହିଁ ମିଳିବ। ଓକେ, ତ ଫୁଲର କାର୍ଯ୍ୟ ତାହେଲେ କ'ଣ? ଆମେ ଫୁଲ ବିଷୟରେ ଏତେ ସାରା ଜିନିଷ ପଢ଼ିଲେ, ତ ଫୁଲର କାର୍ଯ୍ୟ କ'ଣ? ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ବା ତା ଆଗରେ ଗୋଟିଏ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ ଥାଏ। ଯେମିତିକି ମୁଁ ଚିତ୍ର ଦେଖାଇଥିଲି, ପ୍ରଥମେ ଉପରେ ଥାଏ ଗର୍ଭଶୀର୍ଷ, ତାପରେ ସେଠୁ ଗର୍ଭଦଣ୍ଡ ଥାଏ, ମଧ୍ୟଭାଗରେ ଗର୍ଭଦଣ୍ଡ ଥାଏ ଏବଂ ତଳ ଭାଗରେ ଗର୍ଭାଶୟ ଥାଏ। ଓକେ, ଯେତେବେଳେ ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। କଖାରୁ, କଲରା ଆଦି ଗଛରେ କେତେକ ଫୁଲରେ ଗର୍ଭକେଶର ନଥାଏ ଏବଂ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକ ଯଥାକ୍ରମେ ଅଣ୍ଡିରା ମାଇ ଫୁଲ ଆମେ କହୁଛେ, ଅଣ୍ଡିରା ଫୁଲ, ମାଇ ଫୁଲ ବୋଲି କହୁଛେ। ଓକେ, ଅର୍ଥାତ୍ ଗଛରେ ଉଭୟ ପ୍ରକାରର ଫୁଲ ଫୁଟେ। ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାରର ଫୁଲ ଫୁଟେ, ସେମାନଙ୍କୁ ଅଣ୍ଡିରା ଗଛ, ମାଇ ଗଛ ବି କୁହାଯାଏ। ଓକେ, ଯେମିତିକି ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଏଇସବୁରେ ଆପଣଙ୍କର ଗୋଟିଏ ପ୍ରକାରର ଫୁଲ ଫୁଟିଥାଏ। ଓକେ, ତ ଫୁଲର କାର୍ଯ୍ୟ କ'ଣ ଜାଣିଲେ। ତ ବର୍ତ୍ତମାନ ଫଳ ବିଷୟରେ ପଢ଼ିବା। ତ ଫଳ କ'ଣ ରହିଛି? ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହେଉଛି। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଏବଂ ଆବରଣ ଆଉ ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଆଉ ପାକଳ ହୁଏ। ବୀଜ ପୁଣି ଆଉ ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର ମଧ୍ୟ କରିଥାଏ। ଓକେ, ତ ଏଇ ଯେଉଁ ଆମେ ଚାପ୍ଟରଟି ପଢ଼ିଲେ, ବିଭିନ୍ନ ପତ୍ର ବିଷୟରେ ପଢ଼ିଲେ, ଫୁଲ ବିଷୟରେ ପଢ଼ିଲେ, ଫଳ ବିଷୟରେ ପଢ଼ିଲେ, ମୂଳ ବିଷୟରେ ପଢ଼ିଲେ, ତ ଏଥିରୁ କେମିତିକା କୋଶ୍ଚିନ୍ ଆସୁଛି ଯେତେବେଳେ ଆମେ MCQ class କରିବା? ଯଦି ବି ଏଇ କ୍ଲାସ୍ରେ କିଛି ଡାଉଟ୍ ରହିଯାଉଛି, କିଛି ବି କ୍ୱେରି ରହିଯାଉଛି ବା କୌଣସି କଥା କିଛି ବୁଝିପାରିନାହାନ୍ତି, ତାହେଲେ ନିହାତି ରୂପରେ ଭିଡ଼ିଓଟିକୁ ରିପିଟ୍ କରି ଦେଖିବେ। ନଚେତ୍ ଯଦି ପୁଣି ଥରେ ବି ଡାଉଟ୍ ରହିଯାଉଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ସବୁବେଳେ ମୁଁ ଆପଣଙ୍କୁ କହିଛି କି କମେଣ୍ଟ ସେକ୍ସନ୍ ଓପନ୍ ରହୁଛି। ଓକେ, ତ ଆପଣଙ୍କର ଯାହା ବି କ୍ୱେରି ରହୁଛି, ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଶା କରୁଛି କୌଣସି ପ୍ରକାରର ଡାଉଟ୍ ରହିନଥିବ। ଯଦି ବି ଡାଉଟ୍ ରହିଯାଉଛି, ନିହାତି ରୂପରେ କମେଣ୍ଟ କରିପାରିବେ। ଓକେ, ତ ଏଇ ବିଷୟରେ ବା ଏଇ ଚାପ୍ଟରରୁ ଆମେ କ'ଣ କ'ଣ ଶିଖିଲେ? ଉତ୍ପାଦକ ହିସାବରେ ଉଦ୍ଭିଦ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ଉଦ୍ଭିଦ ମୂଳ ସାହାଯ୍ୟରେ ନିଜକୁ ମାଟି ସହିତ ଦୃଢ଼ କରି ରଖିବା ସଙ୍ଗେ ସଙ୍ଗେ ଜଳ ଆଉ ଖଣିଜ ଲବଣ ଶୋଷଣ କରିଥାଏ। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖେ। ଖାଦ୍ୟ ଓ ଜଳର ପରିବହନ କରିବା ସହ ପତ୍ରକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଫୁଲକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। ଏଇଟା ନିହାତି ରୂପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା, କାହାକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। ଓକେ, ଏବଂ ପଡ଼ିଥିଲା କି କାହାକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ଏମିତିକା କୋଶ୍ଚିନ୍ ହିଁ ଆସିବ। ଓକେ, ଫଳ ଭିତରେ ଥିବା ମଞ୍ଜି ବଂଶ ବିସ୍ତାର କରିବାରେ ଆମକୁ, ଆମର ଯେଉଁ ଉଦ୍ଭିଦମାନଙ୍କୁ ସାହାଯ୍ୟ କରିଥାଏ। ଓକେ, ତ ନିହାତି ରୂପରେ ଡିଟେଲ୍ସ ଆମେ ଜାଣିଲେ କେଉଁ ପ୍ରକାରର ପତ୍ର ରହିଛି ଏବଂ ଆଉ କେଉଁ ଗଛର ପତ୍ର କେଉଁ ପ୍ରକାରର, କେଉଁଟା ହେଉଛି ରୂପାନ୍ତରିତ କାଣ୍ଡ, କେଉଁଟା ହେଉଛି ରୂପାନ୍ତରିତ ମୂଳ, କେମିତି ଆମର ପ୍ରଜନନ ବା ସଙ୍ଗମ ହେଉଛି। ଓକେ, ତ ନିହାତି ରୂପରେ ଯାହା ବି କୋଶ୍ଚିନ୍ ଆସିବ, ଆମେ ୟା ପର କ୍ଲାସ୍ରେ MCQ କ୍ଲାସ୍ରେ ଡିଟେଲ୍ସ ଡିସ୍କସନ୍ କରିବା। ତ ନିହାତି ରୂପରେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି କ୍ଲାସେସ୍ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ର ପାଇପାରିବେ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।